ନମସ୍କାର, ଆପଣମାନଙ୍କୁ ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ଅଳ୍ପ ସମୟରେ ବନେଇ ହେଇଯାଉଥିବା ଅତି ସୁଆଦିଆ ପ୍ରସାଦ ଚୁଡ଼ା ଘଷା ବନେଇବା, ଯାହାକୁ କି ଯେକୌଣସି ଛୋଟ ବଡ଼ ବ୍ରତ ପୂଜାରେ ତିଆରି କରାଯାଇପାରିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏବେ ଗୋଟେ ହେମଦସ୍ତା ନେଇଛି ଆଉ ସେଥିରେ ଗୋଟେ ଚାମଚ ଗୋଲମରିଚ ଆଉ 3ଟା ଗୁଜୁରାତି ଦେଇକି ତାକୁ ଭଲ ଭାବରେ ଗୁଣ୍ଡ କରି ନେବା। ଏବେ ଦେଖନ୍ତୁ, ଆମର ଗୋଲମରିଚ ଆଉ ଗୁଜୁରାତି ଭଲ ଭାବେ ଗୁଣ୍ଡ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଛୋଟ ବାଉଲକୁ କାଢ଼ି ନେବା। ଏବେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଏବେ 2 କପ୍ ଚୁଡ଼ା ଦେବା ଆଉ ଏବେ ଆମେ ତାକୁ ସୁଜି ଯେମିତି ଖଦଡ଼ା ଥାଏ ସେମିତି ଗ୍ରାଇଣ୍ଡ କରିବା। ମନେ ରଖନ୍ତୁ, ପୁରା ଚିକଣ ପାଉଡର ଭଳିଆ ଗ୍ରାଇଣ୍ଡ କରିବା ନାହିଁ। ଏବେ ଆମେ ଚୁଡ଼ା ଗୁଣ୍ଡକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ଦେଖନ୍ତୁ, ଚୁଡ଼ାକୁ ଏହିପରି ହିଁ ଖଦଡ଼ା ଗ୍ରାଇଣ୍ଡ କରିବା, ପୁରା ଚିକଣ ପାଉଡର କରି ଗ୍ରାଇଣ୍ଡ କରିବା ନାହିଁ। ପ୍ରଥମେ ଚୁଡ଼ା ଗୁଣ୍ଡରେ ଦେଇଦେବା କିଛି ଘିଅ। 2 କପ୍ ଚୁଡ଼ା ପାଇଁ ଏଠି ଆମେ ଦେବା 2 ଚାମଚ ଘିଅ। ମୁଁ ଏବେ ଗୋଟେ ଚାମଚ ଘିଅ ଦେଉଛି, ଆଉ ଗୋଟେ ଚାମଚ ଘିଅ ଆମେ ପରେ ଦେବା। ତାପରେ ଚୁଡ଼ା ଗୁଣ୍ଡରେ ଘିଅକୁ ଭଲ ଭାବେ ମିଶାଇବା ପାଇଁ ଏହିପରି ହାତରେ 3 ମିନିଟ୍ ଯାଏଁ ଭଲ ଭାବେ ଘଷି ନିଅନ୍ତୁ। ଏବେ ଦେଖନ୍ତୁ, ଏଠି ଆମର ଚୁଡ଼ା ଓ ଘିଅ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଦେଇଦେବା। ଏଠି ମୁଁ 4 ବଡ଼ ଚାମଚ ଚିନିର ଗୁଣ୍ଡ ଦେଇଛି। ଆପଣ ଯେତିକି ଚାହିଁବେ ମିଠାର ମାତ୍ରା କମ୍ ଆଉ ବେଶୀ କରିପାରିବେ। 2 କପ୍ ଚୁଡ଼ା ପାଇଁ ମୁଁ ଏଠି ଦେଇଦେଉଛି 1 କପ୍ ନଡ଼ିଆ କୋରା। ଆପଣମାନେ ଚାହିଁଲେ ଏଠି ନଡ଼ିଆ କୋରାର ପରିମାଣ କମ୍ ବେଶୀ ବି କରିପାରନ୍ତି, କିନ୍ତୁ ଅଧିକ ନଡ଼ିଆ କୋରା ଦେଲେ ଚୁଡ଼ା ଘଷାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ଚୁଡ଼ା ଘଷାରେ ବଢ଼ିଆ ବାସ୍ନା ଆସିବା ପାଇଁ ଏଠି ଆମେ ଗୁଣ୍ଡ କରିଥିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଆ ଦ୍ୱାରା ଭଲ ବାସ୍ନା ତ ଆସିଥାଏ ଆଉ ପାଟିକୁ ବି ଖାଇବାକୁ ଭଲ ଲାଗିଥାଏ। ଆପଣ ଚାହିଁଲେ ଏଠି ଗୋଟେ ପିଞ୍ଚ ଖାଇବା କର୍ପୂର ବି ଦେଇପାରନ୍ତି। ଏବେ ଏଠି ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ମନେ ରଖନ୍ତୁ, ଏଠି ମୁଁ 2 କପ୍ ଚୁଡ଼ା ପାଇଁ 2 ଚାମଚ ଘିଅ ନେଇଛି। ପ୍ରଥମେ ଗୋଟେ ଚାମଚ ଘିଅ ଦେଇଥିଲି, ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ତ ଏବେ ଆମେ ସବୁ ଜିନିଷକୁ ଆଉ ଥରେ ଭଲ ଭାବେ ମିଶିବା ଯାଏଁ ଦୁଇ ହାତ ପାପୁଲିରେ 3 ମିନିଟ୍ ପାଇଁ ଘଷି ନେବା, କାରଣ ଆର ନାଁ ତ ଚୁଡ଼ା ଘଷା। ତା ସହିତ ଯେତେ ଭଲରେ ଏହାକୁ ମିଶେଇବା, ଚୁଡ଼ା ସହିତ ସବୁ ଜିନିଷ ଭଲ ଭାବରେ ମିଶିକି ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଆଉ ଏଠି 2 ମିନିଟ୍ ପାଇଁ ଘଷି ନେଲା ପରେ ଆପଣ ଦେଖିପାରୁଛନ୍ତି କେମିତି ଅଛି। ଏମିତିକା ହିଁ ଆମର ଚୁଡ଼ା ଘଷାଟି ରହିବ। ଏବେ ସେଥିରେ ଗୋଟେ ଚାମଚ ମିଠା ବୁନ୍ଦି ଦେଇ ଭଲ ଭାବେ ମିଶେଇ ନେବା ଆଉ ତାକୁ ଗୋଟେ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ଆଉ ତା ଉପରେ ଅଳ୍ପ ମିଠା ବୁନ୍ଦି, ଅଳ୍ପ କୋରା ନଡ଼ିଆ ଆଉ ଗୋଟେ ତୁଳସୀ ପତ୍ରକୁ ଦେଇକି ଏହିପରି ସଜେଇ ନେବା। ଏବେ ଆମର ବହୁତ ବଢ଼ିଆ ବାସ୍ନା ଆସୁଥିବା ସୁପର ଟେଷ୍ଟି ଚୁଡ଼ା ଘଷା ବିଲକୁଲ ରେଡି ହୋଇଗଲା। ବନେଇଲା ପରେ ଯେତେ ଜଲ୍ଦି ଖାଇବେ ବେଶୀ ଟେଷ୍ଟ ଲାଗିଥାଏ, କାରଣ ଏଇଟା ବହୁତ ଜଲ୍ଦି ନରମ ମଧ୍ୟ ହୋଇଯାଏ। ତେବେ ଆପଣ ମଧ୍ୟ ଏଇ ପ୍ରୋସେସରେ ଚୁଡ଼ା ଘଷା ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।